ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ସିମେଇ ଖିରି ଆମେ ସମସ୍ତେ ପ୍ରସ୍ତୁତ କରୁଛେ, କିନ୍ତୁ କେବେ ଟିକେ ଅଧିକ ମୋଟା ଓ କେବେ ପତଳା ହୋଇଯାଏ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପରଫେକ୍ଟ ସିମେଇ ଖିରିର ରେସିପି। ସେଥିପାଇଁ ମୁଁ ଏଠି ବଡ଼ ଚାମଚରେ 1.5 ଚାମଚ ଘିଅ ନେଇ ନେଇଛି। ଗୋଟେ କଡ଼ାଇ ବସେଇକି ଘିଅ ଗରମ ହୋଇସାରିଲା ପରେ ମୁଁ ଏଠାରେ କିଛି କାଜୁ ଓ ବାଦାମକୁ କାଟିକିରି ସେଥିରେ ଏଡ଼୍ କରିଦେଇଛି ଓ ସେଗୁଡ଼ିକୁ ତେଲରେ ଭଲ ଭାବରେ ଫ୍ରାଏ କରିନେବା। ଅଧିକ ଫ୍ରାଏ କରିବେନି, ନହେଲେ ତାହା ପୋଡ଼ିଯିବ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ତାପରେ ଏଠାରେ ମୁଁ 1 କପ୍ ସିମେଇ ଦେଇଦେଇଛି ଓ ତାକୁ ଏଠି ଭଲ ଭାବରେ ଫ୍ରାଏ କରିନେବା। ସିମେଇଟିକୁ ଆମେ କଞ୍ଚା ରଖିବାନି କି ଇଏ କରିବାନି। ଏଇ ସିମେଇ ଭାଜିବା ସମୟରେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋରେ ରଖିବେ। ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ କଲର୍ ଆସିଯାଇଛି। ସେହି ସମୟରେ ଆମେ ଏଡ଼୍ କରିବା ଗରମ ପାଣି। ମୁଁ ଏଠାରେ ପାଖାପାଖି ଗୋଟେ ବଡ଼ ଗ୍ଲାସ୍ ଗରମ ପାଣି ଦେଇଦେଇଛି। ଓ ତାପରେ ସିମେଇକୁ ସେଇ ଗରମ ପାଣି ସାଙ୍ଗରେ ସିଝିବା ପାଇଁ ଛାଡ଼ିଦେବା ଆମେ। ଏଠାରେ ମୁଁ ଗୋଟେ ପିଞ୍ଚ ପାଖାପାଖି ଲୁଣ ଦେଇଦେଇଛି। ଆପଣ ସ୍ୱାଦ ହିସାବରେ ଦେବେ, କିନ୍ତୁ ଚେଷ୍ଟା କରିବେ ଲୁଣ କମ୍ ରଖିବେ। ଲୁଣଟା ଦେଲେ କେବଳ ମିଠାକୁ ଓ ବାଲାନ୍ସ କରିବା ପାଇଁ ଆମେ ଦେଇଥାନ୍ତି। ସେମିଆଟି ଭଲ ଭାବରେ ଆମେ ସିଝେଇ ନେବା। ପାଖାପାଖି 80% ଆମେ ସେମେଇ ସିଝେଇ ସାରିଲା ପରେ ଅନ୍ୟ ସାଇଡ଼୍ରେ ମୁଁ କ୍ଷୀରକୁ ଏଠି ଗରମ କରିବାକୁ ବସେଇଥିଲି ଓ ସେଠାରେ ଆମେ କ୍ଷୀର ଦେଇଦେବା। କ୍ଷୀର ଟିକେ ଅଧିକ ଦେବେ, ଯେପରିକି ଏବେ ବର୍ତ୍ତମାନ ପାଣିଆ ଲାଗୁଥିବ, କିନ୍ତୁ ରହିଲା ସମୟରେ ଯେପରି ଭାବରେ ମୋଟା ହେଇଯିବ, ଆପଣ ଅଧିକ କ୍ଷୀର ଦେବେ। ତାପରେ ଫ୍ରାଏ କରି ରଖିଥିବା କାଜୁ ଓ ବାଦାମକୁ ଏଡ଼୍ କରିଦେବା। କ୍ଷୀରିଟି ପାଖାପାଖି 95% ଏବେ ହେଇସାରିଲାଣି। ଏହି ସମୟରେ ଆମେ ଏଡ଼୍ କରିବା 2 ବଡ଼ ଚାମଚ ଚିନି। ଆପଣମାନେ ଚାହିଁଲେ ଏଠାରେ ମିଲ୍କ ମେଡ଼୍ ମଧ୍ୟ ଏଡ଼୍ କରିପାରିବେ ଏହି ସମୟରେ। ଓ ତାକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତାକୁ 1-2 ମିନିଟ୍ ପାଇଁ ଭଲ ଭାବରେ ଫୁଟାଇ ନେବା ଏବଂ ପ୍ରସ୍ତୁତ ହୋଇସାରିଛି ଆମର ପରଫେକ୍ଟ ସିମେଇ କ୍ଷୀରିଟି। ଏହିପରି ଭାବରେ ଗୋଟିଏ ଥର ସିମେଇ ଖିରି ନିଶ୍ଚୟ ବନେଇକି ଦେଖିବେ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମେ ଏବେ ସିମେଇ କ୍ଷୀରିଟିକୁ ଥଣ୍ଡା ହୋଇସାରିଲା ପରେ ମୁଁ ସର୍ଭ କରୁଛି। ଦେଖନ୍ତୁ, ଏକଦମ ପରଫେକ୍ଟରେ ସିମେଇ କ୍ଷୀରିଟି ବନିଛି।